ସେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ।
ସାଙ୍ଗମାନେ, ଆପଣମାନେ କେବେ ଦେଖିଛନ୍ତି କି ମନ୍ତ୍ରୀ କାନ୍ଦିବାର? ଦେଖିନାହାନ୍ତି ନା? ମୁଁ ବି ଶୁଣିଛି ମନ୍ତ୍ରୀମାନେ କାନ୍ଦ। ଯେତେବେଳେ କାନ୍ଦନ୍ତି ନା, ଯେତେବେଳେ ରାଜା ବିପଦରେ ଥାଆନ୍ତି, ସେଇ ସମୟରେ ମନ୍ତ୍ରୀମାନେ କାନ୍ଦନ୍ତି। ମନ୍ତ୍ରୀମାନେ କେବେ ରାଜା ପାଇଁ କାନ୍ଦନ୍ତି ନାହିଁ, ମନ୍ତ୍ରୀମାନେ ସବୁବେଳେ ନିଜ ପାଇଁ କାନ୍ଦନ୍ତି। କାହିଁକି କାନ୍ଦନ୍ତି ନା, ଯେହେତୁ ରାଜା ବିପଦରେ ଅଛନ୍ତି, ରାଜା ରହିଲେ ସିନା ମନ୍ତ୍ରୀ କଟୁଆଳ ସବୁ ରହିବେ। ଯଦି ରାଜା ରହିବେ ନାହିଁ, ମନ୍ତ୍ରୀ କଟୁଆଳ କଣ ରହିବେ? ସେଥିପାଇଁ ମନ୍ତ୍ରୀମାନେ କାନ୍ଦନ୍ତି। ଆଉ ମନ୍ତ୍ରୀମାନେ ବି କାନ୍ଦିବା ସ୍ୱାଭାବିକ।
ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ।
ବୁଝିଲ ସାଙ୍ଗମାନେ, ସେ ଆମ ପେଟକୁ ଅନେଇଛନ୍ତି ବୋଲି ଆମେ ଆସିକିରି ବାହାର ଦେଶରେ ଦାଦନ ଖଟୁଛୁ, ନିଜ ଦେଶରେ ନାହିଁ।
ସେ ମରିଗଲେ ତା ମୁହଁରେ କିଏ ପାଣି ଦବ? କେହି ନାହିଁ। କିଏ ମୁଖାଗ୍ନି ଦବ? କେହି ନାହିଁ।
ବୁଝିଲ ସାଙ୍ଗମାନେ, ନବୀନ ବାବୁଙ୍କର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ। 4.5 କୋଟି ଲୋକ ହଉଛନ୍ତି ତାର ପରିବାର। ବୁଝିଲେ ସାଙ୍ଗମାନେ, ସିଏ ମରିଗଲେ ତାଙ୍କ ମୁହଁରେ ନିଆଁ ପାଣି କିଏ ଦବ?
ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର।
ପୁଅ ସିନା ନାହିଁ, ପୁତୁରା ଅଛି, ଭାଇ ଅଛି। ଯଦି ସେ ନଦେଲେ ବା ପାଣ୍ଡିଆନ ବାବୁଆ ଦେବେ ମୁହଁରେ ନିଆଁ, ପୁଣି ଆଉ କିଏ ଦେଇଥାନ୍ତେ କି? ବୁଝିଲ ସାଙ୍ଗମାନେ, କିଏ କହିଲା ତାଙ୍କର କେହି ନାହାନ୍ତି? ହେଇବା 4.5 କୋଟି ଓଡ଼ିଆ ଅଛନ୍ତି। ତା ଛଡ଼ା ତାଙ୍କର ଭାଇ ଅଛନ୍ତି, ପୁତୁରା ଅଛନ୍ତି। ପୁତୁରା ଦେବେ ନିଆଁ। ଯଦି ପୁତୁରା ନ ଦିଅନ୍ତି, ଶେଷରେ ପାଣ୍ଡୁ ବାବୁ ଦେବେ ନିଆଁ। ସେ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି, କିନ୍ତୁ ଆମକୁ ନୁହଁ, ତମମାନଙ୍କୁ ସବୁ ଦେଇଛନ୍ତି।